ବର କନ୍ୟା ବର୍ତ୍ତମାନ ତାଙ୍କ ଘରକୁ ଯିବେ। କୋଳିଆ ଭିଡ଼ ସବୁ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଗୋଟେ ବାହାଘରିଆ କଲ୍ ଯିବା। ପାଣିକୋଇଲିରୁ ଆମର କର୍ଦା ମଣ୍ଡପ ଚାଲନ୍ତୁ ଯିବା, ନେଇକି ଆସିବା। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଏବେ ଆମେ ଅମୃତିଆ ରୋଡ଼ ଦେଇକି ଆମେ ପାଣିକୋଇଲି ଯିବୁ। ପାଣିକୋଇଲି ସେ ଭିତରେ ଗୋଟେ ଗାଁ, କ'ଣ ହେଟା, ଖଡ଼ିପଦା। ଖଡ଼ିପଦାରୁ କର୍ଦା ମଣ୍ଡପ ଯିବା, ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଏବେ ଅମୃତିଆ ରାସ୍ତାରେ ଚାଲିଛି। ଆନ୍ଦନାର ମୋର ଦୁଇ ଜଣ ଯାଉଛୁ। ଦେଖିପାରୁଥିବେ, ସେ ତାର ଆଗରେ ଚାଲିଛି। ଯିବା ମଣ୍ଡପ ବାହାଘର। ଆମେ ଆସି ଅମୃତିଆ ରାସ୍ତା ଧରିନେଲେ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆନ୍ଦନାର ମୋର ଆସିକି ତାଙ୍କ ଗାଁରେ ପହଞ୍ଚି ଯାଇଛୁ, ଖଡ଼ିପଦା। ଦେଖିପାରୁଥିବେ, ଇଏ ହେଉଛି ତାଙ୍କ ଅଙ୍ଗନବାଡ଼ି, ଖଡ଼ିପଦା ପ୍ରାଥମିକ ବିଦ୍ୟାଳୟ। ଦେଖନ୍ତୁ, ଦେଖିପାରୁଥିବେ କେତେ ବଡ଼ ବଡ଼ ପାଣି ଟାଙ୍କି ବସିଛି ଏଠାରେ। ପିଲାମାନେ ତାଙ୍କର ଗାଧଉଛନ୍ତି ଏଠି। ଏଇ ଗାଁଟା ବହୁତ ସୁନ୍ଦର ଲାଗୁଛି। ଆଉ ସେମାନେ ତାଙ୍କର କାମ ଚାଲିଛି ଘରେ, ଆଉ କହିଲେ ସେଇଠି ସାଇଡ଼୍ କରି ରଖିଥିବ, ଆଉ ତାଙ୍କର ବାହାରିଲେ ଯିବା। ଆଉ ବନ୍ଧୁବାନ୍ଧବ ତାଙ୍କର ସବୁ ଆସୁଛନ୍ତି। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ତାଙ୍କ ଲୋକ ସବୁ ଆସିକି ଆନ୍ଦନା ଗାଡ଼ିରେ ବସିଗଲେଣି। ତା ଗାଡ଼ି ଫୁଲ୍ ହେଇଗଲା ପରେ ଆମ ଗାଡ଼ିରେ ଆମ ଗାଡ଼ି ଛାଡ଼ିବ। ଦେଖନ୍ତୁ, ତା ଗାଡ଼ି ବର୍ତ୍ତମାନ ଛାଡ଼ିବ। ଆମର ବି କିଛି ଲୋକ ବସିଗଲେଣି। ବସିଗଲା ପରେ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆସିକି ସେମାନଙ୍କ ଲୋକ ସବୁ ପହଞ୍ଚିଲେ ଏଠି ମଣ୍ଡପ ପାଖରେ। ଦେଖିପାରୁଥିବ, ମଣ୍ଡପ ପାଖରେ ପହଞ୍ଚିକି ଭିତରକୁ ସବୁ ଯାଇଛନ୍ତି। ଆମେ ଗଛ ପାଖରେ ସାଇଡ଼୍ କରି ଅଛୁ। ଦେଖିପାରୁଥିବେ ସାଙ୍ଗମାନେ ନା, ବର୍ତ୍ତମାନ ଗୋଟେ ଆଇସ୍କ୍ରିମ୍ ଖାଉଛି, ଭାରି ଟେଷ୍ଟ। ଗରମ ପ୍ରବଳ ହେଉଛି ଆଜି। ସାଙ୍ଗମାନେ, ଦେଖିପାରୁଥିବେ, ଯେଉଁମାନେ କରଦା ହରିହାଟ ବିଷୟରେ ଜାଣିଛି, ଇଏ ହେଉଛି ସେଇ ପଡ଼ିଆ। ବର୍ତ୍ତମାନ ଦେଖିପାରିବେ ପୁରା ହାହାକାର ହେଇଛି, ମାନେ ଖାଲି ପଡ଼ିଆ ପଡ଼ିକି ରହିଛି। ମାଘ ସପ୍ତମୀ ଠାରେ ମାନେ ଏଇ ପଡ଼ିଆରେ ହରିହାଟ ମେଳା ହୁଏ। ଏବେ ଦେଖିପାରୁଥିବେ ଖାଲି ପଡ଼ିଆ ପଡ଼ିକି ରହିଛି। ରବିବାର ହାଟ ଏଇଠି ହେଉଛି। ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ତାଙ୍କର ସବୁ ଆରେଞ୍ଜ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ସବୁ ଗାଡ଼ି ସବୁ ସେଇ ତଳେ ସବୁ ସାଇଡ଼୍ କରି ରଖା ହେଇଛି। ଏଇଠାରେ ସାଙ୍ଗମାନେ ବହୁତ ବାହାଘର ହେଉଛି।
ସାଙ୍ଗମାନେ, ଲୋକମାନେ ଆଗରୁ ଭାବୁଥିଲେ ଗୋଟେ ବାହାଘର ବ୍ରତଘର ଘରେ କଲେ ଶୁଭ ହେବ, କିନ୍ତୁ ବର୍ତ୍ତମାନ ଏବେ ସେମାନେ ମଣ୍ଡପରେ କରୁଛନ୍ତି। କାହିଁକିନା ଏବେ ଭାବୁଛନ୍ତି ଯଦି ବାହାଘର କି ବ୍ରତଘର ଘରେ କରିବେ, ଘର ଅପରିଷ୍କାର ହେବ, ଲୋକ ଆସିବେ, ଅଳିଆ କରିବେ। କିନ୍ତୁ ଏବେ ଆଣିକି ସାଙ୍ଗେ ସାଙ୍ଗେ ମଣ୍ଡପରେ କରିଦେଉଛନ୍ତି। ଲୋକମାନେ ବହୁତ ଖଣ୍ଡିଆ କୁଢ଼ିଆ ହେଇଗଲେଣି। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ବର ଗାଡ଼ି ଆସି ପହଞ୍ଚି ଯାଇଛି। କନ୍ୟା ଆଗରୁ ଆସି ପହଞ୍ଚିଥିଲା, ବର ବର୍ତ୍ତମାନ ଆସି ପହଞ୍ଚିଲା। ବର୍ତ୍ତମାନ ସାଙ୍ଗମାନେ ଏବେ ଖାଇବା ଟାଇମ୍, ଦେଖିପାରୁଥିବେ କୋଉଭଳିଆ ଭିଡ଼ ସବୁ, ପ୍ରବଳ ଭିଡ଼ ବର୍ତ୍ତମାନ ଖାଇବା ପାଇଁ। ସାଙ୍ଗମାନେ, ସେମାନଙ୍କର ଖାଇବା ପିଇବା ସବୁ ସରିଗଲା, ଖାଲି ଆସିଲେ ସେମାନଙ୍କୁ ନେଇ ତାଙ୍କ ଘରେ ଛାଡ଼ି ଦେଇକି ଆସିବେ। ଆଉ ଇଏ ହେଉଛନ୍ତି ମା ଲକ୍ଷ୍ମୀଙ୍କ ମନ୍ଦିର। ଇଏ ହେଉଛନ୍ତି ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦଧିବାମନ ବେଶର ମନ୍ଦିର। ଦେଖିପାରୁଥିବେ କେତେ ସୁନ୍ଦର ହୋଇଛି। ଦେଖିପାରୁଥିବେ ପ୍ଲେସଟା କେତେ ସୁନ୍ଦର ଲାଗୁଛି। ସେପଟେ ସବୁ ବାହାଘର ସବୁ ହେଉଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଝିଅ ବିଦା ହେଉଛି, ବର କନ୍ୟା ବର୍ତ୍ତମାନ ତାଙ୍କ ଘରକୁ ଯିବେ। ଏଠି ଲିଲୁଆର ତା ପୁଅର ବି ଚାଲି ଆସିଛନ୍ତି ଆଜି।